ପଲାସାରେ ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ପଲାସା ୟାର୍ଡରେ ଟ୍ରେନ୍ଟି ପଶୁଥିବା ବେଳେ ଲାଇନଚ୍ୟୁତ ହୋଇଛି ଦୁଇଟି ବଗି। ଏଥିପାଇଁ କୋଣାର୍କ ସ୍ପେଶାଲ ଏକ୍ସପ୍ରେସକୁ ପୁରୀ ଷ୍ଟେସନରେ, ପୁଣ୍ଡି ଷ୍ଟେସନରେ ନିୟନ୍ତ୍ରଣ କରାଯାଇଛି। ବିଶାଖାପାଟଣା ପଲାସା ଏବଂ ଭୁବନେଶ୍ୱର ପଲାସା ଏକ୍ସପ୍ରେସ ଟ୍ରେନ୍ ବାତିଲ ହୋଇଛି। ଏକ ଉଦ୍ଧାରକାରୀ ଟ୍ରେନ୍ ସହିତ ରେଲୱେର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଛନ୍ତି। କୋଣାର୍କ ସ୍ପେଶାଲ ଏକ୍ସପ୍ରେସ ଟ୍ରେନ୍ ପୁଣ୍ଡି ଷ୍ଟେସନରେ ବର୍ତ୍ତମାନ ନିୟନ୍ତ୍ରଣକୁ ରଖାଯାଉଛି ଏବଂ ଏ ଦୁଇଟି ବଗି ଲାଇନଚ୍ୟୁତ ହେଉଛି। ବିଶାଖାପାଟଣା ପଲାସା ଏବଂ ଭୁବନେଶ୍ୱର ପଲାସା ଏକ୍ସପ୍ରେସ ଟ୍ରେନ୍କୁ ବାତିଲ ମଧ୍ୟ କରିଦିଆଯାଇଛି ଏବଂ ଉଦ୍ଧାରକାରୀ ଟ୍ରେନ୍ ସହିତ ଘଟଣାସ୍ଥଳକୁ ରେଲୱେର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଯାଇଛନ୍ତି ଏବଂ ପହଞ୍ଚିଛନ୍ତି ସେଠାରେ। ଯାହା ସୂଚନା ରହୁଛି, ପଲାସାରେ ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ପଲାସା ୟାର୍ଡରେ ଟ୍ରେନ୍ଟି ପଶୁଥିବା ବେଳେ ବଗି ଦୁଇଟି ଲାଇନଚ୍ୟୁତ ହୋଇଛି। ଏଥିପାଇଁ କୋଣାର୍କ ସ୍ପେଶାଲ ଏକ୍ସପ୍ରେସକୁ ପୁଣ୍ଡି ଷ୍ଟେସନରେ ନିୟନ୍ତ୍ରଣ କରାଯାଇଛି। ବିଶାଖାପାଟଣା ପଲାସା ଏବଂ ଭୁବନେଶ୍ୱର ପଲାସା ଏକ୍ସପ୍ରେସ ଟ୍ରେନ୍ ବାତିଲ ହୋଇଛି। ଏକ ଉଦ୍ଧାରକାରୀ ଟ୍ରେନ୍ ସହିତ ରେଲୱେର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଛନ୍ତି। ଯାହା ବଡ଼ ଖବର ଏବେ ଆସିକି ପହଞ୍ଚୁଛି, ପଲାସାରେ ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବାର ଖବର ଆସୁଛି। ପଲାସା ୟାର୍ଡରେ ଯେତେବେଳେ ଟ୍ରେନ୍ଟି ପଶୁଥିଲା, ସେହି ସମୟରେ ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ଏଥିପାଇଁ କୋଣାର୍କ ସ୍ପେଶାଲ ଏକ୍ସପ୍ରେସକୁ ପୁଣ୍ଡି ଷ୍ଟେସନଠାରେ ନିୟନ୍ତ୍ରଣ କରାଯାଇଛି ଏବଂ ବିଶାଖାପାଟଣା ପଲାସା ଏବଂ ଭୁବନେଶ୍ୱର ପଲାସା ଏକ୍ସପ୍ରେସ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଏକ ଉଦ୍ଧାରକାରୀ ଟ୍ରେନ୍ ବର୍ତ୍ତମାନ ବାହାରିଛି ଏବଂ ତା ସହିତ ରେଲୱେର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି କିଛି ସମୟ ଭିତରେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଦୁଇଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଯେତେବେଳେ ପଲାସା ୟାର୍ଡରେ ଏହି ଟ୍ରେନ୍ଟି ପଶୁଥିଲା, ସେତେବେଳେ ଦୁଇଟି ବଗି ଲାଇନଚ୍ୟୁତ ହୋଇଛି, ଯେଉଁଥିପାଇଁ କି କୋଣାର୍କ ସ୍ପେଶାଲ ଏକ୍ସପ୍ରେସକୁ ପୁଣ୍ଡି ଷ୍ଟେସନରେ ନିୟନ୍ତ୍ରଣ କରାଯାଇଛି। ତା ଛଡ଼ା ବିଶାଖାପାଟଣା ପଲାସା ଏବଂ ଭୁବନେଶ୍ୱର ପଲାସା ଏକ୍ସପ୍ରେସ ଟ୍ରେନ୍କୁ ବାତିଲ କରିଦିଆଯାଇଛି ଏବଂ ତା ସହିତ ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚୁଛନ୍ତି ଏବଂ ରେଲୱେର ବରିଷ୍ଠ ଅଧିକାରୀ ସେଥିରେ ସାମିଲ ରହିଛନ୍ତି ଏବଂ ଏକ ଉଦ୍ଧାରକାରୀ ଟ୍ରେନ୍ ବର୍ତ୍ତମାନ ଘଟଣାସ୍ଥଳକୁ ବାହାରିଛି।